ପ୍ରତିଶ୍ରୁତି ସେ 2018ର ଉପନିର୍ବାଚନରେ, ପରବର୍ତ୍ତୀ ଅବସ୍ଥାରେ 2019ରେ ଯେତେବେଳେ ବିଜେପୁରକୁ ଲଢ଼ିବା ପାଇଁ ଆସିଲେ, ପଶ୍ଚିମ ଓଡ଼ିଶାର ବାହାନାରେ ଲଢ଼ିବା ପାଇଁ ଆସିଲେ, ସେତେବେଳେ ଉଠେଇଥିବା ଦେଇଥିବା ପ୍ରତିଶ୍ରୁତିର ଉତ୍ତର ଆଜି ବି ନାହିଁ। କେଉଁ ବଡ଼ ପ୍ରକଳ୍ପ କେଉଁ ଜାଗାରେ ପହଞ୍ଚିଲା ତାର ଉତ୍ତର ଆଜି ବି ନାହିଁ। ମୋର ଆଜି ବି ବିନମ୍ର ନିବେଦନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆଉ ଯେତେ ସମୟ ବିଜେପୁରରେ ଅଛନ୍ତି, ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛି, ଯଦି ଆପଣଙ୍କର ଗଣତନ୍ତ୍ର ପ୍ରତି, ଲୋକଙ୍କ ପ୍ରତି ନୈତିକତାର ତିଳେ ମାତ୍ର ଦାୟିତ୍ୱ ଥାଏ, ତାହେଲେ ଉତ୍ତର ଦିଅନ୍ତୁ। ବିଜେପୁରରେ ଗତ 2 ବର୍ଷରେ, 20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି।
ପାଖ ଗାଇସିଲେଟ ବ୍ଲକର ନୂଆପାଲି ଗାଁର ପିଲା, ତାର ନାଁ କରଣୀ ମହଲା, ସେ ବିଜେପୁର ପାଖରେ ତାର ଶବ ମିଳିଲା। ନବୀନ ବାବୁ ତା ଘରକୁ ଯାଇକି ଟିକେ କହିକି ଆସିଥାନ୍ତେ ସେ ପିଲାର ହତ୍ୟା କିଏ କଲା। ବିଜୁ ଯୁବ ବାହିନୀର ଲୋକମାନେ ତାକୁ ଆଜି ହତ୍ୟା କରିଛନ୍ତି। ଏଇଟା ଆପଣଙ୍କର ବିଜେପୁର ପ୍ରତି ଉପହାର। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଗତକାଲି ଖବର ଆସିଛି, ଗୋଟିଏ ଗାଁର ଭିଏଡବ୍ଲ୍ୟୁ ଭଉଣୀର ହତ୍ୟା ହେଇଥିବାର। ହତ୍ୟା କିଏ କଲା? ହତ୍ୟା କୋଉଠି ହେଲା? ହତ୍ୟାର କାରଣ କଣ? 48 ଘଣ୍ଟା ହେଲା ପରେ ବି ଆପଣଙ୍କର ମୋ ସରକାର ପାଖରେ ଉତ୍ତର ନାହିଁ। ବିଜେପୁରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କୁଆଡ଼େ ୟାର ଦାୟିତ୍ୱ ନେଇଥିଲେ। ମୁଁ ଏ ବସଷ୍ଟାଣ୍ଡର ବିଜେପୁର ବଜାରରେ କହୁଛି, କଣ ବିକାଶ କରିଛନ୍ତି ଆପଣ, କଣ ଦାୟିତ୍ୱ ନେଇଛନ୍ତି, ତାର ତାଲିକା ଦେବେ?
20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି। ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ, ମୋର ପୁରା ବିଶ୍ୱାସ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।